ଆହ୍ୱାନ କ୍ରମେ ଆଜି ସମ୍ବଲପୁର ଜିଲ୍ଲା ବିଜେପିର ସାକ୍ଷୀ ଗୋପୀନାଥ ମଣ୍ଡଳ ତରଫରୁ ମଣ୍ଡଳ ସଭାପତି ସରୋଜ କୁମାର ଘଡ଼େଇଙ୍କ ନେତୃତ୍ୱରେ ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ବସ୍ତି ବାସିନ୍ଦାଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ, ଘର ଘର ବୁଲି ମାସ୍କ ବଣ୍ଟନ ଓ ସଚେତନତାର ବାର୍ତ୍ତା ଦିଆଯିବା ସଙ୍ଗେ ସଙ୍ଗେ ପିଏମ୍ କେୟାର ପାଇଁ ଆର୍ଥିକ ସହାୟତା ସକାଶେ ଅନୁରୋଧ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସମେତ କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସି, ଯୁବମୋର୍ଚ୍ଚା ରାଜ୍ୟ ପଦାଧିକାରୀ ଅଶ୍ୱିନୀ ମାଝୀ, ସାକ୍ଷୀ ଗୋପୀନାଥ ମଣ୍ଡଳ ବିଜେପିର ଦଶରଥ ମେହେର, ପିଣ୍ଟୁ ଓରାମ, ସୌମିତ୍ର ଜ୍ୟୋତି, ନିର୍ମଲ ମୁଣ୍ଡା, ସନ୍ତୋଷ ମହାନନ୍ଦ, କମଲଜିତ ସିଂ, କାହ୍ନା ଓରାମ, ମାମିନା ଖାତୁନ, ମୈଥିଲି ବାଗ, ଭାରତୀ ସାହୁ ପ୍ରମୁଖ ସାମିଲ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।